ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ନିର୍ଦ୍ଦେଶ କ୍ରମେ ଆମେ 20 ଅଗଷ୍ଟରୁ ଆମର ଚାଲିଥିଲା 18 ଅକ୍ଟୋବର ପର୍ଯ୍ୟନ୍ତ ହାଉସ୍ ଟୁ ହାଉସ୍ ସର୍ଭେ, ଯାହାଦ୍ୱାରା ଇଲେକ୍ଟ୍ରାଲ ରୋଲରେ ଯଦି କିଛି ତ୍ରୁଟି ଥିବ ତାକୁ ଆମେ ଠିକ୍ କରିବା ପାଇଁ ସବୁ ବିଏଲ୍ଓ ମାନଙ୍କୁ ନିର୍ଦ୍ଦେଶ ହେଇଥିଲା। ସମସ୍ତେ ଫିଜିକାଲ ଭେରିଫିକେସନ କରାଇଥିଲେ ଏବଂ 28 ତାରିଖ ପର୍ଯ୍ୟନ୍ତ ଆମର ଯେତେ ସବୁ ଡାଟା ଟେବୁଲ ଥିଲା ତାକୁ ଆମେ ଅପଡେଟ୍ କରାଇଥିଲୁ। ଆଜି ଆମର ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ ପବ୍ଲିଶ ହେଇଛି। ଏଥିରେ ଯୋଉଟା ଆମ ଆଗରୁ ଥିଲା ସ୍ପେଶାଲି, ସେଟା ଆଗରୁ ଆମେ କଣ୍ଟିନ୍ୟୁଅସ୍ ଅପଡେସନ ଥିଲା। ଆଉ ବର୍ତ୍ତମାନ ସ୍ପେଶାଲ ସମର ରିଭିଜନ ଆମ 28, 29 ତାରିଖରୁ ଆରମ୍ଭ ହେଇଯିବ ଆମର 29 ତାରିଖରେ। ସେଥିପାଇଁ ଆମେ ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ ଆମେ ଆଜି integrated draft electoral roll publish କରାଇଛୁ ଏବଂ ସବୁ ପଲିଟିକାଲ ପାର୍ଟିଙ୍କୁ ଆମେ ରିକ୍ୱେଷ୍ଟ କରିଥିଲେ, ସେ ଆଜି ଆସିବେ ଏବଂ ତାଙ୍କ ସାମ୍ନାରେ ଆମେ ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲଟା ପବ୍ଲିଶ ହେଇଛି। ଆଉ ତାପରେ ଏବେ କ୍ଲେମ୍ ଅବଜେକ୍ସନ ପାଇଁ ଆମେ ସମୟ ସୀମା ତାଙ୍କୁ ଦିଆଯିବ। ପାଖାପାଖି ମାସର ଉପରେ, ଆମେ ମାସେ ପାଖାପାଖି ଆମେ ତାଙ୍କୁ ଦେବା। ଯଦି କାହାର କିଛି ଅବଜେକ୍ସନ ଥିବ ତ ସେ ବି ଆମ ସାମ୍ନାରେ ଆଣିପାରିବେ। ଏବଂ ତା ସହିତ ଆମର 4ଟା ଦିନ ଆମର ସ୍ପେଶାଲ କ୍ୟାମ୍ପେନ୍ ଡେ ବି ହେବ। ସ୍ପେଶାଲି 2 ନଭେମ୍ବର, 16 ନଭେମ୍ବର, 10 ନଭେମ୍ବର, 24 ନଭେମ୍ବର ଆମର ସ୍ପେଶାଲ କ୍ୟାମ୍ପେନ୍ ଡେ ହେବ। ସେଥିରେ ବିଏଲ୍ଓ ମାନେ ତାଙ୍କ ନିଜ ନିଜ ବୁଥରେ ରହିବେ ଏବଂ ଯୋଉ ମାନେ ଆମର ଏଲିଜିବଲ ଭୋଟର୍ସ ମାନେ ଆସିବେ, ସେମାନେ ବି ସେଠି ଆସିକି ତାଙ୍କର ଯଦି କିଛି ଇଭେନ୍ ଡ୍ରାଫ୍ଟ ପବ୍ଲିକେସନ ଯଦି କିଛି ତ୍ରୁଟି ଥିବ ତାକୁ ଠିକ କରାଇ ପାରିବ। ତ ଫାଇନାଲି ଆମର 6 ଜାନୁଆରୀରେ ଆମର ଫାଇନାଲ ପବ୍ଲିକେସନ, 6 ଜାନୁଆରୀ 2025ରେ ଡ୍ରାଫ୍ଟ ଯାକ ସେଟା ଫାଇନାଲ ଆମର ଇଲେକ୍ଟ୍ରାଲ ରୋଲଟା ପବ୍ଲିକେସନ କରାଯିବ। ଏବଂ ଆମର ମେନ୍ ମୋଟୋ ରହିଛି କି ଯେତେ ସବୁ ଆମର ଏଲିଜିବଲ ଭୋଟର ମାନେ ଅଛନ୍ତି ଜିଲ୍ଲାରେ, ସମସ୍ତଙ୍କୁ ଆମେ ଆମ ଭୋଟର ତାଲିକା ଭିତରେ ଆଣିବା। ଆଉ ସ୍ପେଶାଲି ଆମର ୟଙ୍ଗ ଭୋଟର ମାନଙ୍କୁ ମାନେ ଆମେ ବେଶୀ ଫୋକସ୍ କରାଇଥିଲୁ। ଗତ ଥର ଇଲେକ୍ସନ ସମୟରେ ବି ଯେତେ ସବୁ ଆମର PWD voter ଅଛନ୍ତି, ୟଙ୍ଗ ଭୋଟର ଅଛନ୍ତି, ମହିଳାମାନଙ୍କର ବି ଆମେ ପରସେଣ୍ଟେଜ ବଢ଼ାଇବାକୁ ଚେଷ୍ଟା କରାହେଇଥିଲା। ତ ବେସିକାଲି ଏଇଟା ଆମର ଉଦ୍ଦେଶ୍ୟ ରହିଛି, ଯୋଉ ଲୋକମାନଙ୍କର ଯଦି କିଛି ତ୍ରୁଟିପୂର୍ଣ୍ଣ ଯଦି ତ୍ରୁଟି ଥାଇପାରେ ଇଲେକ୍ଟ୍ରାଲ ରୋଲ, ତାକୁ ଆମେ ଠିକ କରିବା। ଆଉ ବିଭିନ୍ନ ସମୟରେ ଏବେ ଜାଣିଥିବେ, ଆଗରେ ଆମର ଯେତେବେଳେ ମାନେ କ୍ୱାଲିଫାଇଂ ଡେଟ୍ ଥିଲା, ଗୋଟେ ଯଦି ଜଣେ ୟଙ୍ଗ ଭୋଟର ଅଛି, ତାର ନାଁ ଇନକ୍ଲୁଡ କରିବାକୁ ଚାହୁଁଛି ସେ, ତ 1 ଜାନୁଆରୀ ତା ଡେଟ୍ଟା ଥିଲା କ୍ୱାଲିଫାଇଂ ଡେଟ୍। କିନ୍ତୁ ଏଥର ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଚାରିଟା ଡେଟ୍ ଦେଇଛନ୍ତି। ଚାରିଟା ଡେଟ୍ରେ ଯୋଉ ବି ତାର ଯେବେ ତାର କ୍ୱାଲିଫାଇଂ ଡେଟ୍ ହିସାବରେ ତାର 18 ବର୍ଷ ହେଇଯାଉଛି, ତ ସେଇଟା ବି ଆମେ ତାକୁ ଇନକ୍ଲୁଡ କରୁଛୁ। ତ ଆଶା କରୁଛି ଏବେ ବି ସମୟ ଅଛି, ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ନିବେଦନ ରହିବ, ସମସ୍ତେ ଏବେ ବି ତାଙ୍କ ନାଁ ବି ଯୋଡ଼ି ପାରିବେ। ଆଉ ଗୋଟେ ଦେଶ ପ୍ରତି ଆମର କର୍ତ୍ତବ୍ୟ ରହୁଛି ନିଜ ନିଜ ମାନେ ଗୋଟେ ଭୋଟର ହେବା ଆଉ ଦେଶ ପାଇଁ ଭୋଟ ଦେବା। ସେଥିପାଇଁ ଭୋଟର କାର୍ଡ ନିହାତି ଆବଶ୍ୟକ ଅଛି। ଏଇଟା ଆମର ଫାଇନାଲ ପବ୍ଲିକେସନ 6 ଜାନୁଆରୀ 2025 ହେବ।